ଗଞ୍ଜାମ ଅଢ଼େବର ଗାଁରେ ସାପ ଦ୍ୱାରା ସ୍ତ୍ରୀ ଓ ଝିଅକୁ ହତ୍ୟା ଘଟଣାରେ ଆକ୍ସନ। ମୁଖ୍ୟ ସାକ୍ଷୀ ତଥା ସାପ ଧରାଳି ବସନ୍ତର 64 ଧାରାରେ ବୟାନ ରେକର୍ଡ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଗଣେଶ ଏକ ନିର୍ଦ୍ଦିଷ୍ଟ ସିମ୍ କାର୍ଡ ବ୍ୟବହାର କରି 6 ଜଣ ସାପୁଆଙ୍କ ସହ ଯୋଗାଯୋଗ କରିଥିଲା। ସମସ୍ତଙ୍କୁ ଧରିବା ପାଇଁ ପ୍ରୟାସ କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 3 ଜଣ ସାପୁଆଙ୍କୁ ଟ୍ରେସ୍ କରାଯାଇଛି। ଅନ୍ୟ 3 ଜଣଙ୍କୁ ମଧ୍ୟ ଟ୍ରେସ୍ କରାଯାଇ ସମସ୍ତଙ୍କର ବୟାନ ରେକର୍ଡ କରାଯିବ। ଯାହାଠାରୁ ସିମ୍ କାର୍ଡ କିଣିଥିଲା ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଏସ୍ପି କହିଛନ୍ତି।
କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ସାପକୁ ବ୍ୟବହାର କରି ମା ଏବଂ ଝିଅଙ୍କୁ ହତ୍ୟା କରିଥିବା ଅଭିଯୋଗ ହେଲା ପରେ ପୁଲିସ ସଙ୍ଗେ ସଙ୍ଗେ ଆକ୍ସନ ମୋଡ଼କୁ ଆସିଥିଲା ଆଉ ଜଣଙ୍କୁ ମଧ୍ୟ ଗିରଫ କରିଛନ୍ତି। ତେବେ ଏ ଘଟଣାରେ ଯିଏ ସାପ ଧରିଛି ଏବଂ ତାର କିଭଳି ଭାବେ ସାପ ତାକୁ ପ୍ରଦାନ କରିଥିଲା ଏବଂ ଆ ପରେ ପରେ ମଧ୍ୟ ଆଉ କାହା କାହା ସହିତ ତାଙ୍କର ଲିଙ୍କ ଥିଲା, ଏନେଇ ପୁରା ଘଟଣାର ପୁଲିସ ବର୍ତ୍ତମାନ ତଦନ୍ତ କରୁଛି।
या डिटेल्स रही कि 6 अक्टूबर 2023 रात्रि को ये घटना ହେଇଥିଲା। ये घटनाରେ ଜଣେ ଲେଡି और ତାଙ୍କର 2 ବର୍ଷରେ ଛୁଆରେ ଡେଥ୍ ହେଇଥିଲା। 7 ଅକ୍ଟୋବର 2023ରେ ଇଏ ଘଟଣା ବିଷୟରେ ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ ହେଇଥିଲା କବି ସୂର୍ଯ୍ୟନଗର ଥାନାରେ। ତାପରେ 5 ଦିନ ପରେ ଆସିକି ଲେଡିରେ ବାପା ଆସିକି ଅଭିଯୋଗ କରିଥିଲେ କି ତାକୁ ସନ୍ଦେହ ହେଉଛି କି ଏଥିରେ କିଛି ଫାଉଲ ପ୍ଲେ ଅଛି, ବୋଧେ ମର୍ଡର କରାଯାଇଛି। ସେଥିପାଇଁ ସେ ରିପୋର୍ଟ ଉପରେ 12 ଅକ୍ଟୋବରରେ କବି ସୂର୍ଯ୍ୟନଗର ଥାନାରେ ଏଫଆଇଆର ରେଜିଷ୍ଟ୍ରେସନ ହେଇଥିଲା। ଏଫଆଇଆର ରେଜିଷ୍ଟ୍ରେସନ ହେଲା ପରେ ଆଇଆଇସି କବି ସୂର୍ଯ୍ୟନଗର ଆଉ ତାଙ୍କର ଟିମ୍ ଇଏ କେସ୍କୁ ବହୁତ ଗୁରୁତ୍ୱ ନେଇଥିଲେ ଆଉ ବହୁତ ମେଟିକୁଲସଲି ଇନଭେଷ୍ଟିଗେସନ କରିଥିଲେ। ସର୍ବପ୍ରଥମ ଆମକୁ ଜଣା ପଡ଼ିଥିଲା କି जो ଲେଡିରେ ଡେଥ୍ ହେଇଛି ତାଙ୍କର ଆଉ ତାଙ୍କର ସ୍ୱାମୀ ମଝିରେ ତାଙ୍କର ପର୍ସନାଲ ରିଜନ୍ସ ଯୋଗୁଁ ବହୁତ ଅଧିକ ମ୍ୟାରିଟାଲ ଡିସ୍କର୍ଡ ଥିଲା, ସେଇଟା ଗୋଟେ ଜଣାପଡ଼ିଥିଲା। ତାପରେ ଯୋଉ ଲେଡିରେ ବାପା ଅଭିଯୋଗ କରୁଥିଲେ କି କୋଉଠୁ ନା କୋଉଠୁ ସେ ସ୍ନେକ୍ ପ୍ରୋକ୍योर କରିଛନ୍ତି, ତ ଆଇଆଇସି କବି ସୂର୍ଯ୍ୟନଗର और ତାଙ୍କର ଟିମ୍ ଏରିଆରେ ଡିଫରେଣ୍ଟ ସାପୁଆ ମାନଙ୍କୁ କଣ୍ଟାକ୍ଟ କରିଥିଲେ और ସମସ୍ତ ମାନଙ୍କୁ ଥାନାରେ ଆଣିକି ଇନଭେଷ୍ଟିଗେସନ କରୁଥିଲେ, ଇଣ୍ଟ୍ରୋଗେସନ କରୁଥିଲେ। ତାପରେ ତା ଭିତରେ ଜଣେ ସାପୁଆ କହିଲା କି ତାଙ୍କୁ ସନ୍ଦେହ ଅଛି କି ପୋଲସରା ଏରିଆରେ ଜଣେ ସାପୁଆରୁ ଏଟା ସ୍ନେକ୍ ନିଆଯାଇଛି। ତ ଆମେ ପୋଲସରା ଏରିଆରେ ସର୍ଚ୍ଚ କଲୁ और ପୋଲସରା ଏରିଆରେ ଜଣେ ଯୋଉ ସ୍ନେକ୍ ଚାର୍ମର ଅଛନ୍ତି, ସାପୁଆ ଅଛନ୍ତି, ଜଣେ 65 ଇୟର ଲୋକ ଅଛନ୍ତି, ମୁକ୍ତାମାଲ ଦେଇପୁର ଗାଁରେ ଲୋକ, ତାକୁ ଆମେ ଖୋଜି ପାଇଲୁ। ସେ ଆମକୁ ସବୁ ଜଣାଇଲା କି ଆକ୍ୟୁଜ୍ଡ କେ ଗଣେଶ ପାତ୍ରା ତାଠୁ ସ୍ନେକ୍ ପ୍ରିକ୍योर କରିଥିଲା। ସେ ତାକୁ ପ୍ରିଟେକ୍ସଟ ଦେଇଥିଲା କି ଗୋଟେ ପୂଜା କରିବା ପାଇଁ, ଗୋଟେ ବ୍ରତ ସାରିବା ପାଇଁ, ଗୋଟେ ପୂଜା କରିବା ପାଇଁ ତାକୁ ସ୍ନେକ୍ ଦରକାର ଅଛି। ସେ ପ୍ରିଟେକ୍ସଟରେ ତାଠୁ ସେ ସ୍ନେକ୍ ପ୍ରିକ୍योर କରିଥିଲା। ସ୍ନେକ୍ ପ୍ରିକ୍योर କଲା ପରେ ସେ 6 ଅକ୍ଟୋବର 2023 ରାତ୍ରିରେ ସେ ସ୍ନେକ୍କୁ ଯୋଉଠି ମା और ଛୁଆ ଶୋଇଥିଲେ ଯୋଉ ରୁମ୍ରେ, ସେ ରୁମ୍ରେ ଛାଡ଼ି ଦେଇଥିଲା और ସେଇ ସ୍ନେକ୍ ବାଇଟ୍ ଯୋଗୁଁ ଦୋନୋ ଲୋକର ଡେଥ୍ ହେଲା। ସେଟା ପିଏମ୍ ରିପୋର୍ଟରେ ମଧ୍ୟ କନଫର୍ମ ହେଇଛି। ତାପରେ ଯୋଉ ସ୍ନେକ୍ ବାଇଟ୍ ହେଲା ପରେ ଯୋଉ ଡେଥ୍ ହେଇଛି, ତାପରେ ସକାଳେ ସେ ପାଖାପାଖି 5ଟା 6ଟା ବେଳେ ଅଭିନୟ ମଧ୍ୟ କରିଛନ୍ତି ଲୋକାଲିଟି ଲୋକଙ୍କର ସାମ୍ନାରେ କି ଯେମିତି ଏଟା ଆକ୍ସିଡେଣ୍ଟାଲ ସ୍ନେକ୍ ବାଇଟ୍ ଅଛି और ହଲ୍ଲା ରେସ୍ କଲା, ଗାଁ ଲୋକ ଆସିଲେ, ସମସ୍ତଙ୍କ ସାମ୍ନାରେ ଏମିତି ଶୋ ହେଲା କି ଏଟା ଆକ୍ସିଡେଣ୍ଟାଲ ସ୍ନେକ୍ ବାଇଟ୍ ହେଇଛି। କିନ୍ତୁ ଯୋଉ ସବୁ ଏଭିଡେନ୍ସ ଆମର ସାମ୍ନାରେ ଆସିଲା କି ତାଙ୍କର ମ୍ୟାରିଟାଲ ଡିସ୍କର୍ଡ, ଡିଫରେଣ୍ଟ ସାପୁଆ ମାନରେ ଷ୍ଟେଟମେଣ୍ଟ, ଯୋଉ ସାପୁଆ ତାକୁ ଦେଇଥିଲା ତାଙ୍କର ଷ୍ଟେଟମେଣ୍ଟ, ଆଉ ତାପରେ ଗୋଟେ ଡେଡିକେଟେଡ ସିମ୍ ମଧ୍ୟ ସେ କିଣିଥିଲା 10 ଦିନ ପାଇଁ, ଯୋଉ ସିମ୍ରୁ ସେ ସବୁ ସାପୁଆ ମାନଙ୍କୁ କଣ୍ଟାକ୍ଟ କରିଥିଲା। ତ ଇଏ ସବୁ ଏଭିଡେନ୍ସ ଆସିଲା ପରେ ଆମେ ତାକୁ ଆରେଷ୍ଟ କରିଛୁ ଓ ତାକୁ ଆରେଷ୍ଟ କରିକି ଫରୱାର୍ଡ କରିଛୁ।
ସାପ ଯେତେବେଳେ ସାର ଜଣକୁ ଆଟାକ୍ କରିବ ବା କାମୁଡ଼ିବ ତ ନିଶ୍ଚିତ ରୂପେ ସିଏ ଟିକେ ଚିତ୍କାର କରିବ, କିନ୍ତୁ ଏ କ୍ଷେତ୍ରରେ କୌଣସି ଚିତ୍କାର ଆସିନଥିଲା। ହୁଏତ ଗୋଟେ ସନ୍ଦେହ କରାଯାଉଛି ତାକୁ ନିଶ୍ଚିତ କରାଯାଇଛି ବା ସେନ୍ସଲେସ୍ କରିକି ଆକୁ ହତ୍ୟା କରାଯାଇଛି, ଏମିତି କ'ଣ ତଦନ୍ତରୁ ଜଣାପଡ଼ୁଛି?
ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଜଣା ପଡ଼ିନାହିଁ। ସେଇଟା ବି ମଧ୍ୟ ଆମର ମେଡିକାଲ ଓପିନିଅନରେ ବିଷୟ ଅଛି। ସେଟାକୁ ମଧ୍ୟ ଆମେ ଆମର ଯୋଉ ସ୍ନେକ୍ ଏକ୍ସପର୍ଟସ୍ ଅଛନ୍ତି, ଡକ୍ଟର୍ସ ଅଛନ୍ତି, ସେମାନଙ୍କୁ ଆମେ କ୍ୟୁରି କରିବୁ और କ୍ୟୁରିରେ ରିଲେଭେଣ୍ଟ ଆନ୍ସର୍ସ ଆଣିବୁ।
ଯିଏ ସାପ ବିକାଳି ବସନ୍ତ ରହିଛି ସିଏ ନିଶ୍ଚିତ ରୂପେ ପୁଲିସ ପକ୍ଷରୁ ତାକୁ ସାକ୍ଷୀ କରାଯାଇଛି କି?
ସେ ଆମର ଇମ୍ପୋର୍ଟାଣ୍ଟ ସାକ୍ଷୀ ଅଛି କେସ୍ରେ, ସେଥିପାଇଁ ତାଙ୍କର ଆମେ କୋର୍ଟରେ 164 CrPC ଅଣ୍ଡରରେ ଷ୍ଟେଟମେଣ୍ଟ ମଧ୍ୟ କରାଇଛୁ।
ଧନ୍ୟବାଦ। ଇଏ ଥିଲେ ଗଞ୍ଜାମ ଏସ୍ପି, ଯେଉଁଭଳି ଭାବେ ପ୍ରତିକ୍ରିୟା ରହୁଥିଲେ ଯେ ତିନୋଟି ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହିଛନ୍ତି। ଗଣେଶ ତ ଗିରଫ ହୋଇସାରିଛି, କିନ୍ତୁ ଯଦି କିଛି ତଦନ୍ତର ଆବଶ୍ୟକ ପଡ଼ିବ ତାହେଲେ ଗଣେଶକୁ ପୁଲିସ ରିମାଣ୍ଡ ପାଇଁ ଆବେଦନ କରିବ ଏବଂ ରିମାଣ୍ଡରେ ଆଣିକି ମଧ୍ୟ ତଦନ୍ତ କରିବ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ 6 ଜଣଙ୍କ ସହିତ ସିମ୍, ଗୋଟେ ନିର୍ଦ୍ଦିଷ୍ଟ ସିମ୍ କିଣିଥିଲା ଏବଂ 10 ଦିନ ପର୍ଯ୍ୟନ୍ତ ମର୍ଡର ହେଲା ପର୍ଯ୍ୟନ୍ତ ସିଏ କଥାବାର୍ତ୍ତା କରିଥିଲା, ଏଥି ଭିତରେ 6 ଜଣ ସାପୁଆଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ଏବଂ ଏହାରି ଭିତରେ 3 ଜଣଙ୍କୁ ଟ୍ରେସ୍ ଆଉଟ୍ କରାଯାଇଛି ଏବଂ ଆଉ 3 ଜଣ ମଧ୍ୟ ଖୁବ୍ ଶୀଘ୍ର ଟ୍ରେସ୍ ଆଉଟ୍ କରାଯିବ, ଯାହାକି ଏସ୍ପି କହିଛନ୍ତି।
ଏବଂ ସମସ୍ତ 6 ଜଣଙ୍କର ଆବଶ୍ୟକ ପଡ଼ିଲେ ମଧ୍ୟ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆଯିବ। ଏହାରି ଭିତରେ ବସନ୍ତଙ୍କର 164 ଷ୍ଟେଟମେଣ୍ଟ ହେଇଛି ଏବଂ ଯେଉଁ 6 ସାପୁଆ ଅଛି, 6 ସାପୁଆରୁ 3 ଜଣଙ୍କର ଷ୍ଟେଟମେଣ୍ଟ, 3 ଜଣଙ୍କୁ ଟ୍ରେସ୍ ଆଉଟ୍ କରୁଛନ୍ତି, ଆଉ 3 ଜଣଙ୍କୁ ଟ୍ରେସ୍ ଆଉଟ୍ କରାଯିବ ଏବଂ ସମସ୍ତ 6 ଜଣଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆଯିବ। ଏବଂ ସମସ୍ତ ତଦନ୍ତକୁ ଆଧାର କରି, ପ୍ରମାଣକୁ ଆଧାର କରି କିଭଳି ଭାବେ ଦୋଷୀଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ପୁଲିସ ପ୍ରୟାସ ରଖିଛି ଏବଂ ପୁଲିସର ତ୍ୱରିତ ଆକ୍ସନ ପାଇଁ ମଧ୍ୟ ନିଶ୍ଚିତ ରୂପେ ସାଧୁବାଦ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।